ପରଲୋକରେ ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ବରୀ ପାଣିଗ୍ରାହୀ। ଡାକ୍ତରରୁ ରାଜନୀତିରେ ରାଜନେତ୍ରୀ ପାଲଟିଥିବା ପଶ୍ଚିମ ଓଡ଼ିଶାର ବିଶିଷ୍ଟ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ରାସେଶ୍ବରୀ ପାଣିଗ୍ରାହୀଙ୍କର 79 ବର୍ଷରେ ପରଲୋକ ଘଟିଛି। ସୋମବାର ରାତି 8ଟା 50 ମିନିଟରେ ରାସେଶ୍ବରୀ ପାଣିଗ୍ରାହୀ ତାଙ୍କର ସମ୍ବଲପୁରର ଶାନ୍ତିନଗର ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ପରିବାର ଲୋକେ ସୂଚନା ଦେଇଥିଲେ। ଡାକ୍ତର ରାସେଶ୍ବରୀ ପାଣିଗ୍ରାହୀଙ୍କର ସ୍ନାୟୁଗତ ରୋଗ ଏବଂ ଏମ୍ଏନ୍ଡିରେ ପୀଡ଼ିତ ଥିଲେ ଏବଂ ଆଜି ସମ୍ବଲପୁରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତା ପୂର୍ବରୁ ତାଙ୍କର ଚକ୍ଷୁଦାନ କରିବାର ଇଚ୍ଛା ସ୍ୱରୂପ ବୁର୍ଲା ଭିମସାରରେ ଡାକ୍ତରୀ ଦଳ ତାଙ୍କର ଘରୁ ରାସେଶ୍ବରୀଙ୍କର ଚକ୍ଷୁ ସଂଗ୍ରହ କରିଛନ୍ତି। ରାସେଶ୍ବରୀ 2014ରେ ସମ୍ବଲପୁରରୁ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ। ସାରା ଜୀବନ ରାସେଶ୍ବରୀ ଜଣେ ସମାଜସେବୀ ଭାବରେ ସମ୍ବଲପୁରରେ ତାଙ୍କର ବେଶ୍ ପରିଚୟ ରହିଥିଲା। ଗରିବ ଏବଂ ମେଧାବୀ ଛାତ୍ରଛାତ୍ରୀଙ୍କର ପାଠପଢ଼ା ସେ ସାହାଯ୍ୟ ଏବଂ ସହଯୋଗ ସେ ଯୋଗାଇ ଆସୁଥିଲେ। ସମ୍ବଲପୁରରେ ଏକ ଶିଶୁ ମେଡିକାଲ ପାଇଁ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ରାସେଶ୍ବରୀଙ୍କର ବିୟୋଗରେ ସମ୍ବଲପୁର, ପଶ୍ଚିମ ଓଡ଼ିଶା ସମେତ ସମଗ୍ର ଓଡ଼ିଶାର ରାଜନୈତିକ, ଚିକିତ୍ସା ବିଜ୍ଞାନ ଏବଂ ସମାଜସେବା କ୍ଷେତ୍ରରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଶାନ୍ତିନଗର ସ୍ଥିତ ବାସଭବନରୁ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସଞ୍ଜୟ, ଇଏ ଗୋଟେ ଦୁଃଖଦ ପରିସ୍ଥିତି, ଗୋଟେ ବଡ଼ ଶୂନ୍ୟସ୍ଥାନ ଆମେ କହିପାରିବା, ଯେଉଁ ଶୂନ୍ୟସ୍ଥାନକୁ ପୂରଣ କରାଯାଇପାରିବ ନାହିଁ। ଯଦିଓ ଆଜି ଶେଷକୃତ୍ୟ ତାଙ୍କର ସେଠାରେ ହିଁ ସମ୍ପନ୍ନ କରାଯିବ, କ'ଣ ସୂଚନା ଆସୁଛି, କିଭଳି ଭାବରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ସସମ୍ମାନେ ଏବଂ କିଏ କିଏ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ସେଠାରେ, ସୂଚନା କ'ଣ ଆସୁଛି ସେଠାରୁ?
ଦେଖନ୍ତୁ, ଦିବଂଗତ ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ବରୀ ପାଣିଗ୍ରାହୀଙ୍କର ପରଲୋକରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆମେ ରହିଛୁ ସମ୍ବଲପୁର ଶାନ୍ତିନଗର ସ୍ଥିତ ତାଙ୍କ ବାସଭବନରେ। ଆଉ କିଛି ସମୟ ପରେ ସେ ଅନ୍ତିମ ଯାତ୍ରାରେ ତାଙ୍କର ବାହାରିବ ଏବଂ ପରିବେଶ, ଘର ଭିତରେ ପରିବେଶ ଦେଖନ୍ତୁ, ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କର ଦୁଇ ପୁତୁରା, ସେମାନେ ମଧ୍ୟ ଦୁବାଇରୁ ଆସିକି ପହଞ୍ଚନ୍ତି। କିଛି ସମୟ ପୂର୍ବରୁ ସମ୍ବଲପୁର ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳ ମଧ୍ୟ ଆସିକି ଶେଷ ଦର୍ଶନ କରିଛନ୍ତି। ଆପଣ ଦେଖୁଛନ୍ତି ବାହାରେ ତାଙ୍କର ଶୁଭେଚ୍ଛୁ ମାନେ କେବଳ ସମ୍ବଲପୁର ନୁହେଁ, ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ଆସିକି ସେମାନେ ପହଞ୍ଚିଛନ୍ତି। ହାତରେ ଫୁଲ ପୁଷ୍ପଗୁଚ୍ଛଟେ ଧରି ଆମେ ଭିତରକୁ ଯିବା। ଅନ୍ତିମ ଯାତ୍ରା ପୂର୍ବରୁ କେମିତି ପ୍ରସ୍ତୁତି ଚାଲିଛି, ଏ ହେଉଛି ଶାନ୍ତିନଗର ସ୍ଥିତ ତାଙ୍କ ବାସଭବନ ପରିସର ଦୃଶ୍ୟ। ଏଠାରେ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। କେବଳ ରାଜନେତା କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, ଡାକ୍ତରମାନେ କୁହନ୍ତୁ, ସମସ୍ତେ ଆସିକି ପହଞ୍ଚିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଆପଣ ଯାହା ଦେଖୁଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ମଧ୍ୟ ବର୍ତ୍ତମାନ ଆସିଥିଲେ, ଶେଷ ଦର୍ଶନ କରୁଛନ୍ତି। ୟା ପରେ ମର ଶରୀର ପଞ୍ଚଭୂତରେ ବିଲୀନ ହୋଇଯିବ ଏବଂ ଆଉ ଦର୍ଶନ ମିଳିବନି ତାଙ୍କର। ତେଣୁ ନିଜ ପ୍ରିୟ ମଣିଷଟିକୁ ଦେଖିବା ପାଇଁ ବା ଏକାଧାରରେ ବହୁ ବ୍ୟକ୍ତିତ୍ୱର ଅଧିକାରିଣୀ ରହିଥିଲେ ଡାକ୍ତର ପାଣିଗ୍ରାହୀ। ଖାଲି ଜଣେ ଡାକ୍ତର ନୁହେଁ, ଡାକ୍ତର ଅପେକ୍ଷା ଜଣେ ସମାଜସେବୀ ହିସାବରେ ତାଙ୍କର ପରିଚୟ ଅଧିକ ରୁଦ୍ଧିମନ୍ତ କରିଥିଲା ତାଙ୍କ ପରିଚୟକୁ। ଏବଂ ଇଏ ହେଉଛି ଚିତ୍ର, ଶୋକାକୁଳ ପରିବେଶ, ଅଶ୍ରୁଳ ନୟନରେ ପୁଷ୍ପଗୁଚ୍ଛଟେ ଦେଇ ଶେଷ ବିଦାୟର ଉପକ୍ରମ ଯାହା ଆପଣ ଦେଖୁଛନ୍ତି। ପ୍ରିୟ ପରିଜନ ସହିତ ଅନ୍ୟମାନେ ଆସିକି ପହଞ୍ଚିଛନ୍ତି। ସେ କିଏ କହୁଥିଲା ତାଙ୍କୁ ରାସେଶ୍ବରୀ, ରାସେ ନାନୀ, କିଏ କହୁଥିଲା ମ୍ୟାଡମ। ସମସ୍ତଙ୍କୁ ଛାଡ଼ିକି ସେ ଅନ୍ତିମ ଯାତ୍ରା ପାଇଁ ପ୍ରସ୍ତୁତି। ତାଙ୍କ ପୁଅ ପ୍ରିୟଦର୍ଶୀ ଆସି ପହଞ୍ଚିଲେ ବିଳମ୍ବିତ ରାତିରେ। ଖବରଟି ଆପଣ ଦୁଃଖଦ ଖବର କେତେବେଳେ ପାଇଲେ? ଯୋଉ ଜନସମୁଦ୍ର ଦେଖୁଛନ୍ତି, ଇଏ କଣ ସନ୍ଦେଶ?
କଣ?
କେତେବେଳେ ଅନ୍ତିମ ଯାତ୍ରା?
ହଁ, 10:30ରୁ 11ଟା ପାଖାପାଖି ଆମେ ବାହାରିବୁ ଅନ୍ତିମ ଯାତ୍ରାରେ ନେଇକିରି ନାନୀଙ୍କୁ। ମୋର ଭାଇ ବି ଆସୁଛି, ରାସ୍ତାରେ ଅଛି ରାୟପୁରରୁ। ଆଉ ଆମେ ଭାବୁଛୁ 10:30ରୁ 11ଟା ଭିତରେ ତାଙ୍କର ଅନ୍ତିମ ଯାତ୍ରା ସହର ଭିତରେ ହେଇକିରି ରାଜଘାଟକୁ ଯିବ।
କାଲି ଦୁଃଖଦ ଖବର କେତେବେଳେ ଆପଣ ପାଇଲେ?
ମୁଁ ରାସ୍ତାରେ ଥିଲି ଆଉ ରାସ୍ତାରେ ଥିଲି, I think ମୁଁ ରେଢ଼ାଖୋଲ ପହଞ୍ଚି ନଥିଲି। ସେ ଟାଇମରେ ମୁଁ ଏ ଖବରଟା ପାଇଲି। ସେ ରାସ୍ତାରେ ଥିଲି ଆଉ ଖବରଟା ମତେ ମିଳିଲା, ଗଣମାଧ୍ୟମରେ ଆସିଯାଇଛି ବୋଲିକିରି ମତେ ଆମର ପରିବାର ବୃନ୍ଦ କହିଲେ।
ସେଥିପାଇଁ ମୁଁ ରାସ୍ତାରେ ଖବରଟା ପାଇଲି।
ମୋତେ ହସ୍ପିଟାଲ ନବନି ବୋଧହୁଏ ତାଙ୍କ ଶେଷ ସମୟକୁ ଜଣେ ଡାକ୍ତର ଯେହେତୁ ବୋଧେ ଜାଣିପାରୁଥିଲେ ଯେ ହଁ, ଯିବାର ସମୟ ଆସିଗଲାଣି ବୋଧେ।
ନାଇଁ, ରାସେନାନୀ ମୂଳରୁ କହିଥିଲେ କି ତାଙ୍କୁ କିଛି ଏଗ୍ରେସିଭ ଟ୍ରିଟମେଣ୍ଟ କରାଯିବନି, ତାଙ୍କୁ ଆଇସିୟୁ, ଭେଣ୍ଟିଲେଟର, ହସ୍ପିଟାଲ କି ଟ୍ୟୁବରେ ଫିଡିଂ କି କ୍ୟାଥେଟର ଲଗେଇବାର ତାଙ୍କର ସେ ଇଚ୍ଛା ନଥିଲା। ସେ କହିଥିଲେ କି ଏଗ୍ରେସିଭ ଫର୍ମ ଅଫ ଟ୍ରିଟମେଣ୍ଟ କିଛି କରିବନି ଆଉ ତାଙ୍କୁ ଘରେ ହିଁ ତାଙ୍କର ଟ୍ରିଟମେଣ୍ଟଟା ଚାଲୁ ବୋଲିକି ତାଙ୍କର ଇଚ୍ଛା ଥିଲା। ସେ ତ ନିଜେ ଡକ୍ଟର ଜଣେ, ସେ ସବୁ ଜାଣିପାରୁଥିଲେ କି ପ୍ରକାର ଡିଜିଜଟା ଏଟା ଆଉ କି ପ୍ରକାର ତାର ଟ୍ରିଟମେଣ୍ଟ କରାଯିବ, ସେ ଜାଣିପାରୁଥିଲେ। ତ ସେଇଟା ତାଙ୍କର ଇଚ୍ଛା।
ମୃତ୍ୟୁ ଏକ ନିଷ୍ଠୁର ଏବଂ ଚିରନ୍ତନ ସତ୍ୟ। ସେଇଥିପାଇଁ ସମସ୍ତେ ଆସି ପହଞ୍ଚନ୍ତି ଶେଷ ଦର୍ଶନ କରିବା ପାଇଁ। ଆଉ କିଛି ସମୟ ପରେ ତାଙ୍କ ପୁତ୍ର ଯାହା କହୁଥିଲେ, ଏଠୁ ବାହାରିବ ଅନ୍ତିମ ଯାତ୍ରା ଏବଂ ସମ୍ବଲପୁର ରାଜଘାଟରେ ସଂସ୍କାର କରାଯିବ।
ସଞ୍ଜୟ, ଇଏ ଶେଷ ସମୟ, ଅନ୍ତିମ ସମୟ ଏବଂ ଅନ୍ତିମ ସମୟ ପାଇଁ ଶେଷ ଦର୍ଶନ କରୁଛନ୍ତି ସମସ୍ତେ ଏବଂ ଶୋକାକୁଳ ପରିବେଶ ରହିଛି। ଧନ୍ୟବାଦ ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଏ ସମ୍ପର୍କରେ ଦେଉଥିଲେ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।